5000 ଚାଷୀ।
ରାଜ୍ୟରେ ରହିବନି ଆଉ ଆଳୁ ସଙ୍କଟ, ବଳକା ରାଜ୍ୟ ହେବ ଓଡିଶା। ଓଡିଶା ଭଳି ରାଜ୍ୟରେ ଦୀର୍ଘ ଦଶନ୍ଧିରୁ ଅଧିକ ସମୟ ହେବ ଆଳୁର ଘୋର ଅଭାବ ରହିଛି। ବର୍ଷକୁ 13 ଲକ୍ଷ ଟନରୁ ଅଧିକ ଆଳୁର ଆବଶ୍ୟକତା ଥିଲାବେଳେ ମାତ୍ର 2.5 ଲକ୍ଷ ଟନ ଆଳୁ ଉତ୍ପାଦନ ହେଉଛି।
ବାହାରୁ ଆସି
ରାଜ୍ୟର ପ୍ରଚୁର ଉର୍ବର ଜମି ରହିଥିବା ବେଳେ ଉପଯୁକ୍ତ ଜ୍ଞାନକୌଶଳ ଓ ସଠିକ ସମୟରେ ଆଳୁ ବିହନ ନ ମିଳୁଥିବାରୁ ଆଳୁ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରୁନଥିବା ବିଶିଷ୍ଟ ଆଳୁ ଚାଷୀ ଉତ୍କଳ ପଟ୍ଟନାୟକ କହିଛନ୍ତି।
ମୁଁ ନିଜ ମାଧ୍ୟମରେ ସରକାରଙ୍କର କୌଣସି ବ୍ୟବସାୟିକ ଲାଭ ନ ନେଇ ଚାଷୀମାନଙ୍କୁ ଏକତ୍ରିତ କରି ପାଖାପାଖି 5000ରୁ 10,000 ଚାଷୀଙ୍କୁ ନେଇକି ସରକାର ଯେଉଁ ଆଳୁଟା ଦେଉଛନ୍ତି, ମଞ୍ଜିଟା ଦେଇଛନ୍ତି, ସେମାନଙ୍କୁ ପ୍ରତ୍ୟେକ ମାନେ ଟ୍ରେନିଂ ଦେଇ କୋରାପୁଟରେ ହେଉ, କିଛି ଆପଣଙ୍କର ମୟୂରଭଞ୍ଜରେ ହେଉ, କିଛି କନ୍ଧମାଳରେ ହେଉ, ସେଇ ଚାଷୀମାନଙ୍କୁ ଏକତ୍ରିତ କରିକି ତାଙ୍କୁ କେମିତି ଆଳୁ ଚାଷ କରିବା, ଉନ୍ନତ ମାନର ଚାଷ କରିବା ଏବଂ କେମିତି ଆମେ ସେ ଆଳୁରୁ ମଞ୍ଜି ତିଆରି କରିବା, ଯେଉଁ ଆଳୁ ମଞ୍ଜି ଆମର ଅଭାବ ରହୁଛି, ତା ପାଇଁ କିଛି ଆମେ କାମ କରୁଛୁ। ଏ ବର୍ଷ ଆମେ ପ୍ରଥମ ଚେଷ୍ଟା କରୁଛୁ, ଯେଉଁଟା ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଆମେ କରୁଛୁ 5000 ଚାଷୀଙ୍କୁ ନେଇକି। ତା ସହିତ କିଛି FPO ମଧ୍ୟ ମୋ ସାଙ୍ଗେ ମିଶିକି ଅଛନ୍ତି, କିଛି NGO ମୋ ସାଙ୍ଗେ ମିଶିକି ଅଛନ୍ତି, ଯେଉଁମାନଙ୍କ ସହାୟତାରେ ଆମେ ଏଠି ବର୍ତ୍ତମାନ ଚାଷ। ଆଳୁ ଆପଣ ଦେଖିବେ ଯେତେବେଳେ ଆମର ଏଠି ହାର୍ଭେଷ୍ଟିଂ ହେଉଛି, କିଛି ବାହାରୁ ଆସି ଆଳୁ ନେଇକି ସେମାନଙ୍କ ପରିସରରେ ଜଗିକି ଆମକୁ
ସେ ପ୍ରଥମ କରି ଚଳିତ ବର୍ଷ କୋରାପୁଟ ସମେତ ବିଭିନ୍ନ ଜିଲ୍ଲାରେ 400 ହେକ୍ଟର ଆଳୁ ଚାଷ କରିବା ସହ ଆଗାମୀ ଦିନରେ ସରକାର ସହଯୋଗ କଲେ ରାଜ୍ୟ ବଳକା ଆଳୁ ଉତ୍ପାଦିତ ରାଜ୍ୟ ଭାବରେ ପରିଗଣିତ ହେବା ସହ ଆଳୁ ଚାଷ କରି ଚାଷୀ
ତ ସବୁ ଜିନିଷ ଆମେ ସରକାରଙ୍କ ଦୋଷ ଦେଇକି ଲାଭ ନାହିଁ, ଆମେ ବି ସରକାରଙ୍କ ପାଇଁ ବି କିଛି।
5000 ଚାଷୀଙ୍କୁ ନେଇକି ଆଳୁ ଆଉ ପିଆଜର ଟ୍ରେନିଂ ଦେଲୁ।
ଆର୍ଥିକ ସ୍ୱାବଲମ୍ବୀ ହେବ ବୋଲି ମତ ରଖିଛନ୍ତି। ଭୁବନେଶ୍ୱରରୁ ନିରୁପଣ ମହାପାତ୍ର, ସିଧା ସମ୍ବାଦ।
ସେମାନେ ନୂଆ ଚାଷୀ କ୍ରିଏଟ୍ କରି ସେମାନେ ତାଙ୍କର।
ଗରମ ହେଲାଣି।
ଆଉ